ଜୟ ଜଗନ୍ନାଥ। 18.10.2025 ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ ପୁନର୍ବସୁ କର୍କଟ ରାଶିକି ଚଳନ କରୁଛନ୍ତି, ଯାହା ଆସନ୍ତା ଡିସେମ୍ବର 5 ପର୍ଯ୍ୟନ୍ତ ଅବସ୍ଥାନ କରିବେ କର୍କଟ ରାଶିରେ। ଏଇ ଯେଉଁ ପିରିୟଡ଼ଟା ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି, ଗୁରୁଙ୍କର ଚଳନ 12ଟି ରାଶି ଉପରେ କେମିତି ପ୍ରଭାବ ପକାଇବ, ଆମେ ପ୍ରଥମେ ଦେଖିବା କେଉଁ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବ, କେଉଁ କେଉଁ ରାଶିକି ମଧ୍ୟମ ଫଳ ପ୍ରଦାନ କରିବ, କେଉଁ କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବ। ପ୍ରଥମେ ଦେଖିବା ଶୁଭ ଫଳ କାହାକୁ ପ୍ରଦାନ କରିବ। ଶାସ୍ତ୍ର କହୁଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ତାର ଅର୍ଥ ହେଉଛି ଦ୍ୱିତୀୟ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବ, ସୁତାର୍ଥେ ଲାଭ ନବପଞ୍ଚକେଶୁ, ନବମ ଏବଂ ପଞ୍ଚମ, ସପ୍ତମ ଏବଂ ଏକାଦଶ ଭାବ। ଆପଣ ହିସାବ କରିବେ ନିଜ ରାଶିଠାରୁ କର୍କଟ ରାଶିରେ ବୃହସ୍ପତି ଅଛନ୍ତି, ନିଜ ରାଶିଠାରୁ କର୍କଟ ରାଶି ପର୍ଯ୍ୟନ୍ତ କେତେ ନମ୍ବର ହେଉଛି। ଏବେ ଆମେ ହିସାବ କରିବା ଦ୍ୱିତୀୟ ବୃହସ୍ପତି କେମିତି କେଉଁ ରାଶି ପାଇଁ ହେଉଛି। ମିଥୁନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି, କାରଣ ମିଥୁନ ପରେ କର୍କଟ, 1 2 ହେଇଗଲା। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ଗୋଚର କରୁଥିବାରୁ ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ତେଣୁ ଧନ ଧାନ୍ୟ ମିଳିବାର ସୂଚନା ଦେଖାଉଛି। ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ସଞ୍ଚିତ ଧନର ଭାବ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ବାଣୀର ଭାବ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାରର ଭାବ। ତେଣୁ ଆପଣ କିଛି ଧନ ସଞ୍ଚୟ କରିବା ପାଇଁ ସକ୍ଷମ ହେବେ। ଆପଣ ବାଣୀ ଦ୍ୱାରା ଜନମନ ହରଣ କରିବେ, ପାରିବାରିକ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ, ଯେହେତୁ ପରିବାରରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ହେଲା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଇଭଳି ଭାବରେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକାଦଶ ବୃହସ୍ପତି। ମୁଁ କହିଛି, ଶାସ୍ତ୍ର କହୁଛି ଏକାଦଶୀ ସର୍ବଂ ଫଳ ଦଦାତି, ଅର୍ଥାତ୍ ଏକାଦଶ ଭାବରେ ଯେତେବେଳେ ବୃହସ୍ପତି ଗୋଚର କରୁଛନ୍ତି, ସର୍ବଂ ଫଳ ଦଦାତି ଅର୍ଥାତ୍ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଯେହେତୁ ଏକାଦଶ ଭାବ ହେଉଛି ଆୟର ଭାବ, ଏକାଦଶ ଭାବ ହେଉଛି ଲାଭର ଭାବ, ଏକାଦଶ ଭାବ ହେଉଛି ମାନ ମର୍ଯ୍ୟାଦାର ଭାବ, ଏକାଦଶ ଭାବ ହେଉଛି ବଡ଼ ଭାଇ ଭଉଣୀଙ୍କର ଭାବ। ତେଣୁ ଏକାଦଶ ଭାବରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ବଡ଼ ଭାଇ ଭଉଣୀଙ୍କର ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ, ଅଟକି ରହିଥିବା ପଇସା ଫେରି ପାଇବେ, ଯେହେତୁ ସେଇଟା ଲାଭର ସ୍ଥାନ। ଆୟ ମଧ୍ୟ ଆପଣଙ୍କର ଇନକମ୍ ବଢ଼ିପାରେ, ଯଦି ଚାକିରି କରୁଛନ୍ତି ଇନକ୍ରିମେଣ୍ଟ ହେଇପାରେ, ଯଦି ଆପଣ ବ୍ୟବସାୟ କରୁଛନ୍ତି ବ୍ୟବସାୟରେ ଲାଭ ହେଇପାରେ, ଅଟକି ରହିଥିବା ପଇସା ମଧ୍ୟ ଆପଣ ଫେରି ପାଇବେ। ଆଉ ସମାଜରେ ଆପଣଙ୍କର ମାନ ସମ୍ମାନ ମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ଇଏ ହେଲା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଇଭଳି ଭାବରେ ବିଛା ରାଶି। ବିଛା ରାଶି ହେଉଛି ନବମ ଭାବରେ ବୃହସ୍ପତି, ସୁତାର୍ଥେ ଲାଭ ନବପଞ୍ଚକେଶ, ସୁତ ଏବଂ ଅର୍ଥ। ଯଦି ସନ୍ତାନ ସନ୍ତତି ପାଇଁ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ ଏବଂ ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ନବମ ଭାବ ହେଉଛି ଭାଗ୍ୟର ଭାବ, ନବମ ଭାବ ହେଉଛି ପିତାଙ୍କର ଭାବ, ନବମ ଭାବ ହେଉଛି ଧର୍ମର ଭାବ, ନବମ ଭାବ ହେଉଛି ଉଚ୍ଚ ଆକାଂକ୍ଷା ବା ଉଚ୍ଚ ଆଶାର ଭାବ, ଦାନ ଧର୍ମର ଭାବ ହେଉଛି ନବମ ଭାବ, ସାହିତ୍ୟ ଜ୍ଞାନର ଭାବ ହେଉଛି ନବମ ଭାବ, ବିଜ୍ଞାନର ଭାବ ହେଉଛି ନବମ ଭାବ, ବିଦେଶ ଯାତ୍ରାର ଭାବ ହେଉଛି ନବମ ଭାବ। ତେଣୁ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦାନ ଧର୍ମ କରିବା ପାଇଁ ମନ ବଳାଇବେ, ସାହିତ୍ୟରେ ଆପଣ ରୁଚି ରଖିବେ, ବିଜ୍ଞାନ ସମ୍ବନ୍ଧୀୟ ବା ଯଦି ଆପଣ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ ମେଣ୍ଟାଲିଟିର ଅଛନ୍ତି, ସେଥିରେ ଆପଣଙ୍କର ମନ ବଳାଇବ। ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଆପଣ ସୁଯୋଗ ପାଇବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଧର୍ମୀୟ କାର୍ଯ୍ୟରେ ଆପଣଙ୍କର ମନୋନିବେଶ କରିବେ। ମୋଟାମୋଟି ଭାବରେ ଯଦି ଦେଖିବା, ଆପଣଙ୍କର ନବମ ସ୍ଥାନ ହେଉଛି ଭାଗ୍ୟ। ଭାଗ୍ୟର ପରିବର୍ତ୍ତନ ଏ ସମୟ ମଧ୍ୟରେ ଦେଖାଦେବ। ଇଏ ହେଲା ଆପଣଙ୍କର ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଇଭଳି ଭାବରେ ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମ ସ୍ଥାନରେ ଦେବଗୁରୁ ବୃହସ୍ପତି। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଜାମିତ୍ର ଅର୍ଥ ଜାୟା ଘର ବା ସ୍ତ୍ରୀ ଘର ବା ସ୍ୱାମୀ ଘର। ସପ୍ତମ ଭାବଟା ହେଉଛି ଆପଣଙ୍କର ସ୍ୱାମୀ ବା ସ୍ତ୍ରୀର ଘର। ସପ୍ତମ ଭାବ ହେଉଛି ବିବାହର ଘର। ସପ୍ତମ ଭାବ ହେଉଛି ଦାମ୍ପତ୍ୟ ଜୀବନର ଘର। ସପ୍ତମ ଭାବ ହେଉଛି ଆପଣଙ୍କର ବ୍ୟବସାୟର ଘର। ସପ୍ତମ ଭାବ ହେଉଛି ପାର୍ଟନର ବିଜନେସ୍ର ମଧ୍ୟ ଘର। ତେଣୁ ସେଇ ସପ୍ତମ ଭାବରେ ଯେତେବେଳେ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ଯଦି ଦାମ୍ପତ୍ୟ କଳହ ଆଗରୁ ଲାଗି ରହିଛି, ସେଥିରେ ଆପଣ ସୁସମ୍ପର୍କ ଗଢ଼ି ଉଠିବ। ଏବଂ ଯଦି ପାର୍ଟନର ବ୍ୟବସାୟ କରୁଛନ୍ତି, ଆଗରୁ କିଛି ମନାନ୍ତର ମତାନ୍ତର ଅଛି, ସେଥିରେ ମଧ୍ୟ ଶିଥିଳତା ଦେଖାଯିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ। ବିଶେଷ ଭାବରେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଲକ୍ଷ୍ମୀଙ୍କର ଆଗମନ ଅର୍ଥାତ୍ ଅର୍ଥ ଆଗମନ, ଯାହା ପଇସା ପେଣ୍ଡିଂ ଅଛି, ପାଇବାର ଅଛି, ଆପଣ ସେ ପଇସା ଫେରି ପାଇବେ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆଗମନ ହେବ। ଏ ହେଲା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ସେଭଳି ଭାବରେ ମୀନ ରାଶି ପଞ୍ଚମ ବୃହସ୍ପତି। ଆମେ କଥା କଥା କହୁଛେ, ତୋର କ'ଣ ପଞ୍ଚମ ବୃହସ୍ପତି, ସୁତାର୍ଥ ଲାଭ ନବ ପଞ୍ଚକେଶୁ। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମ ବୃହସ୍ପତି, ପଞ୍ଚମ ବୃହସ୍ପତିରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ, ଅର୍ଥ ଆଗମନର ଯୋଗ, ଉଭୟ ଆପଣଙ୍କୁ ପାଇବ। କାରଣ ପଞ୍ଚମ ଘର ହେଉଛି ପ୍ରେମ ପ୍ରଣୟର ଘର। ପଞ୍ଚମ ଭାବ ହେଉଛି ଲଭ୍ ଆଫେୟାର୍ସର ଘର, ଇଚ୍ଛା ସ୍ମୃତିର ଘର। ପଞ୍ଚମ ଭାବ ହେଉଛି ସୋସିଆଲ ରିଲେସନର ଘର। ପଞ୍ଚମ ଭାବ ହେଉଛି ଉଚ୍ଚଶିକ୍ଷାର ଘର। ପଞ୍ଚମ ଭାବ ହେଉଛି ସନ୍ତାନର ଭାବ। ତେଣୁ ସନ୍ତାନ ପାଇଁ ଯଦି ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ସେଭଳି ଭାବରେ ଯଦି ପଞ୍ଚମ ଭାବ ଯେହେତୁ ପ୍ରେମ ପ୍ରଣୟର ଘର ବା ଇଚ୍ଛା ସ୍ଫୂର୍ତ୍ତିର ଘର, ଆପଣ ଇଚ୍ଛା କରୁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ପ୍ରେମ ପ୍ରଣୟରେ ଆପଣ ଆବଦ୍ଧ ହେବେ। ଏ ହେଉଛି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତେଣୁ ଯଦି ଶୁଭ ଫଳ କଥା ଦେଖିବା, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମକର ରାଶି, ମୀନ ରାଶି, ଏଇ ପାଞ୍ଚଟି ରାଶିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ।